କୋଳରେ 4 ବର୍ଷର ପୁଅଟିଏ। ମାଆକୁ ନ ପାଇ ପୁଅର ଆଖିରୁ ଲୁହ ହିଁ ଶୁଖୁନାହିଁ। ହେଲେ ମାଆର ମୃତଦେହ ମିଳିଥିଲା ଘର ପଛପଟେ ଥିବା ଗାଧୁଆ ଘରୁ। ଗାଧେଇବା ପାଇଁ ମା ଯାଇଥିଲା, ଆଉ ବାହାରିବାକୁ ବିଳମ୍ବିତ ହେବାରୁ ଘର ଲୋକ କବାଟ ଖୋଲି ଦେଖନ୍ତି ତ ମିତାଲତା ଏକ ଲୁଗା ସାହାଯ୍ୟରେ ଫାଶୀ ଲଗେଇ ଦେଇ ଜୀବନ ହାରି ଦେଇଛନ୍ତି। କୋଳରେ ଏବେ 4 ବର୍ଷର ପୁଅଟି ଝୁରୁଛି ମାଆକୁ। ଏଭଳି ଘଟଣା ଦେଖିବାକୁ ମିଳିଛି ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ବଜରାପୁର ପଞ୍ଚାୟତ ବଜରାପୁର ଗାଁରେ। ପଞ୍ଚାନନ ସାହୁଙ୍କ ପୁଅ ଦିଗମ୍ବର 2016 ମସିହା ମୋତ ଅଞ୍ଚଳର ମୁରଲୀଧରଙ୍କ ଝିଅ ମିତାଲତାଙ୍କୁ ବୈଦିକ ରୀତିନୀତିରେ ବାହା ହୋଇଥିଲେ। ବିବାହକୁ 6 ବର୍ଷ ପୂରିଯାଇଛି। କୋଳରେ 4 ବର୍ଷର ପୁଅଟିଏ। ସ୍ୱାମୀ ଦିଗମ୍ବର ବିଦେଶରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ। ତେବେ କୌଣସି କାରଣବଶତଃ 28 ତାରିଖ ସକାଳ ସମୟରେ ବାଡ଼ି ପଛପଟେ ଥିବା ଗାଧୁଆ ଘରକୁ ଗାଧୋଇ ଯାଇଥିଲେ ମିତାଲତା। ଆଉ ସେଠାରେ ବାହାରିବାକୁ ବିଳମ୍ବିତ ହେବାରୁ ମିତାଲତାଙ୍କୁ କବାଟ ଖୋଲି ଦେଖିଥିଲେ ଘର ଲୋକ, ଆଉ ପାଇଥିଲେ ଯେ ସେ ଆତ୍ମହତ୍ୟା କରିଦେଇଛନ୍ତି। ଏ ବିଷୟରେ ଦିଗମ୍ବରଙ୍କ ବାପା ପଞ୍ଚାନନ ସାହୁ ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଝିଅ ପରିବାର ପକ୍ଷରୁ ଘଣ୍ଟେଶ୍ୱର ପୋଲିସ ଘଟଣାରେ ତଦନ୍ତ ଚଳାଇଛି। ଝିଅର ବାପଘର ଲୋକ ଝିଅକୁ ତାର ଶ୍ୱଶୁର ଆଉ ଦିଅର ମିଳିମିଶି ମାରିଦେଇଥିବା ବଂଶଡ଼ା ଥାନାରେ ଲିଖିତ ଅଭିଯୋଗ ବି କରିଛନ୍ତି। ଦେଖିବାକୁ ବାକି ରହିଲା ଏହି ଘଟଣା ପଛରେ କ'ଣ ରହିଛି ମୁଖ୍ୟ କାରଣ। ଭଦ୍ରକରୁ ସୁଖଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।